କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା ନଭେମ୍ବର 25ରୁ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 14 ଦିନ ପରେ ବ୍ରାହ୍ମଣଛେଣ୍ଡିଆ ମଣ୍ଡିରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାର ଚାଷୀଙ୍କ ଧାନ ବିକ୍ରି କିପରି ସୁରୁଖୁରୁରେ ହୋଇପାରିବ ତାକୁ ଦୃଷ୍ଟିରେ ରଖି ମଣ୍ଡିରେ ଟୋକନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖାଯାଇଛି। ଦେଖିବା ଧର୍ମଗଡ଼ ବ୍ରାହ୍ମଣଛେଣ୍ଡିଆରୁ ଏହି ରିପୋର୍ଟ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବ୍ରାହ୍ମଣ ଛେଣ୍ଡିଆ ମଣ୍ଡିଠାରେ ଟୋକେନ୍ ସମସ୍ୟାକୁ ନେଇ ମଣ୍ଡିକୁ ଅଚଳ କରିଥିଲେ ଚାଷୀ। ଜୁନାଗଡ଼ ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ଖଇରପଦର ପେକ୍ସ ଅଧୀନସ୍ଥ ବ୍ରାହ୍ମଣ ଛେଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ବେଳେ ଚାଷୀ ଅଡ଼ି ବସିଥିଲେ ଯେ ସେମାନଙ୍କ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମଣ୍ଡି ଚଳାଇ ଦେବୁ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଚାଷୀ। କିନ୍ତୁ ପେକ୍ସ କର୍ମଚାରୀଙ୍କ ଦାୟିତ୍ୱହୀନତା ଓ ମନମୁଖୀ କାର୍ଯ୍ୟ ଯୋଗୁଁ 55 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ 55 ଜଣ ଚାଷୀଙ୍କ ମୋବାଇଲରେ ଓଟିପି ଆସିବା ସତ, କିନ୍ତୁ ରେଜିଷ୍ଟ୍ରେସନ ହୋଇପାରି ନାହିଁ, ଯାହାଫଳରେ ଚଳିତ ବର୍ଷ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି ସେମାନେ। ଏନେଇ ପଞ୍ଜୀକରଣ ହୋଇପାରିନଥିବା ଚାଷୀମାନେ ମଣ୍ଡିକୁ ଅଚଳ କରିଥିଲେ ଏବଂ ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ରାଜରାସ୍ତାରେ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ବ୍ରାହ୍ମଣ ଛେଣ୍ଡିଆ ଚାଷୀ ଭାଇମାନେ ମୋତେ ଜଣେଇଲେ, ତ ମୁଇଁ ବ୍ଲକର ଚେୟାରମ୍ୟାନ୍ ହିସାବରେ ଆଜି ସେମାନଙ୍କର ସମସ୍ୟାର ସମାଧାନ କରିବା ଲାଗି ସରକାରଙ୍କ ପାଖେ ଅନୁରୋଧ କରୁଛେ। ଆମର ଚାଷୀ ଭାଇମାନକେ ଟୋକନ ବି ନେଇ ମିଳି, ତ ସେମାନେ ଟୋକନ ଯଦି ନେଇ ମିଳିବା ବେଲେ ସେ ତାଙ୍କର ଧାନ ବି କେମିତି ବିକ୍ରି କରିପାରିବେ? ଆରୁ ଆମର ଯେନ୍ମାନକେ ଟୋକନ ମିଳିଛେ ବି ସେମାନକେ ସେ ଟୋକନ ସେମାନଙ୍କର ଲାଗି ସେତ୍କି ପ୍ରାପ୍ୟ ସେମାନଙ୍କର ନେଇସେ, କାରଣ ସେମାନେ ଯେ 100 କୁଇଣ୍ଟାଲ ବିକ୍ରି କରୁଛେ ବି ସେମାନକେ 50 କୁଇଣ୍ଟାଲ 60 କୁଇଣ୍ଟାଲର ଟୋକନ ଆଇଛେ।
ପେକ୍ସର ବ୍ରାହ୍ମଣଛେଣ୍ଡିଆ ମଣ୍ଡିରେ ତକରିବନ 55 ଜଣ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଛି। ଏ ଦୁଇ ଫସଲି ଅଞ୍ଚଳ, ଦୁଇ ଫସଲି ଚାଷ ହୁଏ ଏ ଏରିଆରେ। ଚାଷୀମାନେ ସୁନା ଗହଣା ବନ୍ଧା କରି କରି ହାତ କନ୍ତରିଆ ଆଣିକରି ଚାଷ କରିଛନ୍ତି, କାହାକୁ ଧାନ ବିହନର ପଇସା ଦେବୁ ଏବଂ ଘରର ଦୈନନ୍ଦିନ ଗୁଜୁରାଣ ମେଣ୍ଟାନ କରିବୁ। କିନ୍ତୁ ଆଜି ଓଲଟା ହେଇଯାଇଛି। ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁ, କୃଷି ଓ କୃଷକ କଲ୍ୟାଣ ସମିତି ତରଫରୁ ଆଜି ଏ ଘେରାଉ କରାଯାଇଛି। ଯଦି 48 ଘଣ୍ଟା ଭିତରେ ସରକାର ଏହାକୁ ସକ୍ରିୟ କରିବେନି, ଟୋକନମାନଙ୍କୁ ମିଳିବ ନାହିଁ, ତ ନିଶ୍ଚିତ ଭାବରେ ଆମେ ରାଜରାସ୍ତା ଅବରୋଧ କରିବୁ।
ବର୍ତ୍ତମାନ ସମବାୟ ସମିତିର ଦାୟିତ୍ୱହୀନତା ଯୋଗୁଁ 55 ଜଣ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଏବେ ଧର୍ମଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାର ପ୍ରତିବାଦ ସ୍ୱରୂପ ବ୍ରାହ୍ମଣ ଛେଣ୍ଡିଆ ମଣ୍ଡିକୁ ଦୀର୍ଘ ସମୟ ଧରି ଅଚଳ ରଖିଥିଲେ ଚାଷୀ। ପ୍ରଶାସନର ହସ୍ତକ୍ଷେପ ପରେ ଓ 72 ଘଣ୍ଟା ସମୟ ଭିତରେ ଚାଷୀଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ମଣ୍ଡି ସ୍ୱାଭାବିକ ଭାବେ ଚାଲିଥିଲା। ବର୍ତ୍ତମାନ ଚାଷୀଙ୍କ ଆନ୍ଦୋଳନରେ ସମର୍ଥନ ଜଣାଇବା ପାଇଁ ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ ବବିତା ପାଟଯୋଶୀ ଓ ଚାଷୀ ଯୁବମୋର୍ଚ୍ଚା ସଭାପତି ଲକ୍ଷ୍ମୀକାନ୍ତ ବାଗ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ନେଇ ପ୍ରଶାସନଙ୍କ ସହିତ ଆଲୋଚନା କରିବା ସହ ଧର୍ମଗଡ଼ ଉପଖଣ୍ଡ ଯୋଗାଣ ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
55 ଜଣ ଚାଷୀଙ୍କର ରେଜିଷ୍ଟ୍ରେସନଟା ହେଇପାରି ନାହିଁ, ସେଥିପାଇଁ ଆଜି ମଣ୍ଡି ବନ୍ଦ କରିଛନ୍ତି ଚାଷୀମାନେ ଏବଂ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ମେମୋରାଣ୍ଡମ୍ ଆମ ଥ୍ରୁରୁ ଦେଇଛନ୍ତି। ୟା ପରେ ଆମେ ଏହାର ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, କ'ଣ କଲେ ଚାଷୀ ଏ 55 ଜଣ ଚାଷୀ ଧାନ ବିକ୍ରି କରିପାରିବେ ସେଟା ପ୍ରଶାସନ ନିର୍ଦ୍ଧାରଣ କରିବ।
55 ଜଣ ଚାଷୀ କାଗଜପତ୍ର ଦେଇକରି that two OTP ଆସିକରି ସେମାନଙ୍କର ଧାନ ରେଜିଷ୍ଟ୍ରେସନ ନାଇଁ ହେଇପାରି, ତ ସେ 55 ଜଣ ଧାନ ବିକିବେ କେନ୍? ମାନେ ଏଇଟା ପ୍ରଶାସନ ଚାହୁଁଛେ ଯେ ସେ 55 ଜଣ ମାନେ କୋଡ଼ିକେ ମଲ ଧାନ ବିକନ ବୋଲିକରି। ସେ ଜିନିଷଟା ଆମେ ହେବାର ଲାଗି ନାଇଁ ଦଉ ଆଜ୍ଞା। ଆମେ ହେଥିର୍ ଲାଗି ହେଇ ଜିନିଷ ଉପରେ ପ୍ରୋଟେଷ୍ଟ କରିକରି ଆମେ ଏଇ ମଣ୍ଡିଟା ବନ୍ଦ କରିଛୁ। ତମେ ଦୁଇ ଜଣକେ ସସ୍ପେଣ୍ଡ କି ଡିସମିସ୍ କରିଦେଲେ ଆମ ଚାଷୀ ତ ଧାନ ବିକି ନାଇଁ ପାରେ। ଆମକେ ଦରକାର ଅଛି ଆଜ୍ଞା ସେ 55 ଜଣ କେନ୍ତା କରି ଧାନ ବିକିବେ। ପ୍ରଶାସନ ଆସୁ, ବିନା ଟୋକନରେ ଧାନ ବିକେଇ ଦଉ, ଆମର କିଛି କହିବାର ନାହିଁ।
ଯଦି ଆଗାମୀ 72 ଘଣ୍ଟା ମଧ୍ୟରେ ଚାଷୀଙ୍କ ସମସ୍ୟାର ସମାଧାନ କରା ନଯାଏ, ତେବେ ମଣ୍ଡି ଅଚଳ କରିବା ସହ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ତାଣ୍ଡି। ମହେନ୍ଦ୍ର, 55 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକୃତରୁ ବା ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି, ପୁରା ଘଟଣା ପ୍ରଥମେ ଜାଣିବି।
ଦେଖନ୍ତୁ, ଆମେ ଯଦି କହିବା ଗୋଟେ କଥା, ଯୋଉ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଯୋଉଟା ରହିଛି, ଆଉ ସେଠି ମଣ୍ଡି
ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତ ଯୋଉଟା ରହିଛି, ଆଉ ସେଠି ମଣ୍ଡି ବ୍ୟବସ୍ଥା ଅଛି। ଆଉ ଯୋଉ ମଣ୍ଡି ବ୍ୟବସ୍ଥାଟା କି ଆମର 25 ତାରିଖରୁ, ନଭେମ୍ବର 25ରୁ ହେବା କଥା, କିନ୍ତୁ ଏମିତି ଗୋଟେ ଦେଖିବା ଯେ 15 ଦିନ ପରେ, ଯେଉଁଟା 14 ଦିନ ପରେ ସେଇଟା ଷ୍ଟାର୍ଟ କରାହେଇଛି ସେଠି। ଆଉ ଯେଉଁ ଯାହା ତ ଷ୍ଟାର୍ଟ କରାହେଲା ପରେ ମଧ୍ୟ ସେ ଜାଗାରେ ଯେଉଁ 55 ଜଣ ଲୋକ ଯେଉଁଟାକି ଆପଣଙ୍କର ଟୋକନ ପାଇବାରେ ବଞ୍ଚିତ ହୋଇଛନ୍ତି, ଯେଉଁଟାକି ଆମ ସମବାୟ ସମିତିକୁ ଦିଆଯାଇଥିଲା ତାଙ୍କର ଟୋକନ ବାହାର କରିବା ପାଇଁ, କିନ୍ତୁ ସେମାନେ ଟୋକନ ବାହାର କଲେ ନାହିଁ। ତାଙ୍କ ମୋବାଇଲକୁ OTP ମଧ୍ୟ ଯାଇଛି, କିନ୍ତୁ ଟୋକନ ପାଇପାରିଲେ ନାହିଁ। ଆଉ 55 ଜଣ ଚାଷୀ ସେମାନେ ତାଙ୍କର ଧାନ ବିକ୍ରି କରିବା ପାଇଁ ବର୍ତ୍ତମାନ ବଞ୍ଚିତ ହୋଇଅଛନ୍ତି।
ଆଜ୍ଞା, ନିହାତି ଭାବରେ ମହେନ୍ଦ୍ର, ଯେଉଁଭଳି ଭାବରେ 55 ଜଣ ଚାଷୀ ବର୍ତ୍ତମାନ ବାଦ ପଡ଼ିଛନ୍ତି, ତାଙ୍କର ସମସ୍ୟାର ସମାଧାନ ପାଇଁ କିଛି ପ୍ରତିଶ୍ରୁତି ମିଳିଲାଣି କି?
ଦେଖନ୍ତୁ, ଯେଉଁଦିନ ମଣ୍ଡିଟା ଆରମ୍ଭ ହେଇଥିଲା ସେଦିନ 55 ଜଣ ଚାଷୀ ଯାଇକି ରାସ୍ତାରୋକ କରିବାର ବ୍ୟବସ୍ଥା କରିଥିଲେ, କିନ୍ତୁ ଇଏ ପ୍ରଶାସନ ତରଫରୁ ତାଙ୍କୁ ଯାଇକି ମନା କରାହେଲା ଯେ ଆମେ ଆପଣମାନଙ୍କର ସମସ୍ୟା ସମାଧାନ କରିବୁ, ଆଉ ଯେଉଁ 55 ଜଣ ଚାଷୀ ଅଛନ୍ତି ସେମାନଙ୍କର ଧାନ କେମିତି ବିକ୍ରି କରାଯିବ, କିଭଳି ଭାବରେ ବିକ୍ରି କରାଯିବ ତା ବ୍ୟବସ୍ଥା କରାଯିବ ବୋଲି ଯେତେବେଳେ ପ୍ରତିଶ୍ରୁତି ଦିଆଗଲା, ତାପରେ ସେମାନେ ଜିଦ୍ରୁ ଓହ୍ଲେଇଛନ୍ତି ଓ ବର୍ତ୍ତମାନ ନୀରବ ଅଛନ୍ତି। ତଥାପି ସେମାନେ 72 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଡେଡ଼ଲାଇନ୍ ଦେଇଛନ୍ତି। 72 ଘଣ୍ଟା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି କିମ୍ବା ସେ ଚାଷୀଙ୍କର କୌଣସି କାର୍ଯ୍ୟ ନ କରନ୍ତି, ଧାନ ଉଠିବାର ବ୍ୟବସ୍ଥା ନ କରନ୍ତି, ତାହେଲେ ପୁଣି ଆଉ ଥରେ ଆନ୍ଦୋଳନରେ ଓହ୍ଲେଇବେ ବୋଲିକି ତାମାନେ ପ୍ରତିଶ୍ରୁତି ଦିଆଯାଇଛି ଚାଷୀଙ୍କ ତରଫରୁ।
ଆଜ୍ଞା, ନିହାତି ଭାବରେ ଯେଉଁଭଳି ଭାବରେ ଆସୁଛି କି ସମସ୍ୟାର ସମାଧାନ ନେଇ ବର୍ତ୍ତମାନ ପ୍ରଶାସନଙ୍କ ସହିତ ଆଲୋଚନା କରିବା ପରେ ଧର୍ମଖଣ୍ଡ ଉପଖଣ୍ଡ ଯେଉଁ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ ଦେଇଛନ୍ତି। ଦାବିପତ୍ର ପ୍ରଦାନ କଲା ପରେ କେତେ ଦିନର ସେମାନେ ମହଲତ ମାଗିଛନ୍ତି, ଯେମିତିକି 72 ଘଣ୍ଟା ମଧ୍ୟରେ ତାଙ୍କର ଯଦି ପ୍ରତିଶ୍ରୁତି ପୂରଣ ନ ହୁଏ ବା ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ସେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। କିଛି ଆସିଲାଣି, କିଛି ସେମାନେ ପ୍ରତିକ୍ରିୟା ରଖିଲେଣି?
ନିହାତି ଭାବରେ ଦେଖନ୍ତୁ, ସିଏ 72 ଘଣ୍ଟାର ମହଲତ ଦିଆଯାଇଛି, ଚାଷୀ ଦେଇଛନ୍ତି, ମହଲତ ଦେଇଛନ୍ତି ତାଙ୍କୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 72 ଘଣ୍ଟା ପୂରଣ ହେଇନି, ହୁଏତ କାଲିକି ପୂରଣ ହେଇଯାଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପାଖରୁ କୌଣସି ଇନଫର୍ମେସନ୍ ଦିଆଯାଇନାହିଁ କିମ୍ବା ଚାଷୀଙ୍କ ଯେଉଁ ଧାନ କି ପ୍ରକାର ଉଠିବ ଓ କେଉଁ ପ୍ରକାର ଯିବ କି କେମିତି ନୂଆ ଭାବରେ ଇଏ ଟୋକନ ଆରେଞ୍ଜମେଣ୍ଟ କରାଯିବ, ସେମିତି କିଛି ବ୍ୟବସ୍ଥା କରାଯାଇନାହିଁ କି କିଛି କହିନାହାନ୍ତି। ହୁଏତ କାଲିକି ଯଦି ଚାଷୀ ପୁଣି ଆନ୍ଦୋଳନରେ ଓହ୍ଲେଇବେ ତାପରେ କିଛି ହୁଏତ କିଛି କହିପାରନ୍ତି ସିଏ, କିନ୍ତୁ ବର୍ତ୍ତମାନ ଯାଏ ପ୍ରଶାସନ ତରଫରୁ କୌଣସି ତାଙ୍କର ପଜିଟିଭଲି ଉତ୍ତର ଆସିନାହିଁ। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବେ, କାହିଁକିନା ପରବର୍ତ୍ତୀ ପଦକ୍ଷେପ ଯେମିତି ସେମାନେ କହୁଛନ୍ତି କି ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ବର୍ତ୍ତମାନ ଚାଷୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି? ବର୍ତ୍ତମାନ ମଧ୍ୟ ସେ ଯେମିତି ଧାରଣା ଦେଇଥିଲେ, ବର୍ତ୍ତମାନ ଧାରଣାରୁ ଓହରିଲେଣି ନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଅପେକ୍ଷା କରିଛନ୍ତି?
ଦେଖନ୍ତୁ, ମଣ୍ଡିକୁ ଅଚଳ କରିଦେବାର ତାଙ୍କର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ଯେତେବେଳେ ପ୍ରଶାସନଙ୍କର ପ୍ରତିଶ୍ରୁତି ପରେ 55 ଜଣ ଚାଷୀ ଯେତେବେଳେ ତାଙ୍କ ପ୍ରତିଶ୍ରୁତି ଦିଆଗଲା 55 ଚାଷୀକୁ ଯେ ଆପଣଙ୍କ ଧାନ ଯେମିତି ଭାବରେ ଆମେ ଉଠେଇବୁ, ଧାନ ଉଠେଇବୁ ବୋଲି ଯେତେବେଳେ କୁହାଗଲା ପରେ ଚାଷୀମାନେ ତାଙ୍କ ସେ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେ ହଁ କରିଛନ୍ତି ଆଉ ତାଙ୍କୁ 72 ଘଣ୍ଟା ମହଲତ ଦେଇଛନ୍ତି ପ୍ରଶାସନକୁ ଯେ 72 ଘଣ୍ଟା ପରେ ଯଦି ଆମର କୌଣସି
ଆଜ୍ଞା, ନିହାତି ଭାବରେ 72 ଘଣ୍ଟାର ମହଲତ ଦିଆଯାଇଛି। ନିହାତି ଭାବରେ ମହେନ୍ଦ୍ର, ଆପଣ ମୋ ସହ ଯୋଡ଼ି ହେଇଥାନ୍ତୁ। ମୋ ସହ ବର୍ତ୍ତମାନ ଜଣେ ଚାଷୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଶାନ୍ତନୁ କୁମାର ମୁଣ୍ଡ। ଶାନ୍ତନୁ ବାବୁ, କ'ଣ ସମସ୍ୟାଟି ରହିଛି? କାହିଁକି ନା OTP ଆସୁଛି କିନ୍ତୁ ରେଜିଷ୍ଟର କରାଯାଉନି, କ'ଣ ରହିଛି ବର୍ତ୍ତମାନ ସମସ୍ୟାଟି ଆପଣଙ୍କର?
ସବୁ କାଗଜପତ୍ର ଆମେ ଦେଇଥିଲୁ ପ୍ୟାକ୍ସରେ ଯାଇକି, ସେମାନେ ଅଲରେଡି OTP ବାହାର କରିଦେଲେ।
ଆଜ୍ଞା।
ତାପରେ କିନ୍ତୁ ସେମାନେ ସେ କାଗଜପତ୍ର ଗୁଡା ହଜେଇ ଦେଇକି ମାନେ ଆମର ଆଉ ରେଜିଷ୍ଟ୍ରେସନ କରିନାହାନ୍ତି। ଆମର 55 ଜଣ ଚାଷୀ ବାଦ ପଡିଯାଇଛନ୍ତି ଇଏରେ।
ହୁଁ ହୁଁ ହୁଁ
ଆଜିର କଥା ମ୍ୟାଡମ, ଆମେ ମଝିରେ ଦିନେ ଇଏ କରିଥିଲୁ, ପ୍ରଶାସନକୁ ଜଣାଇବା ପାଇଁ ଲେଖାଲେଖି କରିକି ଦେଇଥିଲୁ।
ଆଜ୍ଞା। ହୁଁ
ଆଜି ଫୋନ କରିକି DRCS କୁ ପଚାରିଲା ବେଳକୁ ସିଏ କହୁଛନ୍ତି କଣ ନା ହଁ ଦେଖିବା କେମିତି କରିବା କଣ, ମାନେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ମୁଁ ଦୋଷ ଠେଲି ଦଉଛି ଆମର କୋଅପରେଟିଭ ସୋସାଇଟି ଉପରକୁ, ଆଉ କୋଅପରେଟିଭ ସୋସାଇଟି ଦୋଷ ଠେଲି ଦଉଛି ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ଉପରକୁ।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ।
ଏଥିରେ ତ ମ୍ୟାଡମ ଚାଷୀ ମାଡ଼ ଖାଇଯାଉଛନ୍ତି ନା ମ୍ୟାଡମ। କାହାକୁ ଗୋଟେ ସସ୍ପେଣ୍ଡ କରିଦେବେ କି କାହାକୁ ଗୋଟେ ଡିସମିସ୍ କରିଦେଲେ ତ ଆମ ଚାଷୀ ଧାନ ବିକି ପାରିବେନି।
ଆଜ୍ଞା, ନା ବର୍ତ୍ତମାନ ସୁଦ୍ଧା ପ୍ରଶାସନଙ୍କ ସହ କିଛି ଆଲୋଚନା ହେଲାଣି କି? ପ୍ରଶାସନ ଆସି ଆଲୋଚନା କଲେଣି କି ଆଗାମୀ ପଦକ୍ଷେପ କ'ଣ କରିବେ, କିଛି ବିକଳ୍ପ ବ୍ୟବସ୍ଥା କରାଯିବ କି ନାହିଁ, କିଛି ସେ ନେଇ ଆଲୋଚନା ହେଲାଣି କି?
କିଛି ନାହିଁ ମ୍ୟାଡମ, କିଛି ନାହିଁ। ଆମର ସେ ଯୋଉ ପ୍ରତିବାଦ କଲା ଦିନ ଆସିଥିଲେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟରୁ ଜଣେ ଆସିଥିଲେ, ଆଉ ଆମର AR ଅଫିସରୁ ଜଣେ ଆସିଥିଲେ, ଆମର ଯୋଉଟା କୋଅପରେଟିଭ ସୋସାଇଟି ଡିପାର୍ଟମେଣ୍ଟରୁ। ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇ ନାହାନ୍ତି ଯେ ସେମାନେ କଣ କରିଛନ୍ତି। ସେମାନେ ସବୁ ଖେଳୁଛନ୍ତି ମ୍ୟାଡମ।
ଆଜ୍ଞା
ଏଇଟା ତ ଗୋଟେ ଇଏ ମାନେ ଚାଷୀଙ୍କ ସାଙ୍ଗରେ ଖେଳିବା କଥା।
ଆଜ୍ଞା
ଆଉ
ଆଜ୍ଞା, ନିହାତି ଭାବରେ ଆମେ ମଧ୍ୟ ଏମିତି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସେ, କାହିଁକିନା କୋଉଠି ନା କୋଉଠି ଚାଷୀଟି ବର୍ତ୍ତମାନ ହଇରାଣ ହରକତ ହୋଇଥାଏ, କାହିଁକିନା ବର୍ତ୍ତମାନ ପ୍ରଶାସନ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା କରିନି। ଆପଣ ମଧ୍ୟ 72 ଘଣ୍ଟାର ବର୍ତ୍ତମାନ ମହଲତ ଦେଇଛନ୍ତି। ପରବର୍ତ୍ତୀ ପଦକ୍ଷେପ ଆପଣ କ'ଣ କରିବେ? ଯଦି ପ୍ରଶାସନ କିଛି ନ କହୁଛି ବା ବିକଳ୍ପ ବ୍ୟବସ୍ଥା ନ କରାଯାଉଛି, ତ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ?
ମ୍ୟାଡ଼ାମ, ଆମେ ତାଙ୍କୁ 72 ଘଣ୍ଟା ସମୟ ଦେଇଥିଲୁ। ଆଉ ଏଇ ଦିନେ ଦି ଦିନ ଭିତରେ ମ୍ୟାଡ଼ାମ, ମାନେ ପ୍ରୋଟେଷ୍ଟଟା ଭୟଙ୍କର ରୂପ ନେବ ମ୍ୟାଡ଼ାମ। ଆମେ ପୁରା ରାସ୍ତା ଅବରୋଧ କରିକି ବସିବୁ ମ୍ୟାଡ଼ାମ।
ଆଜ୍ଞା, ଯେମିତିକି ବର୍ତ୍ତମାନ ଧର୍ମଗଡ଼ ବ୍ଲକ ଚେୟାରମ୍ୟାନ୍ ଯିଏ ରହିଛନ୍ତି ବବିତା ପାଟଯୋଶୀ ଓ ଚାଷୀ ଯୁବ ମୋର୍ଚ୍ଚା ସଭାପତି ଲକ୍ଷ୍ମୀକାନ୍ତ ବାଗ ମଧ୍ୟ ସେ ମଧ୍ୟ ସମସ୍ୟାର ସମାଧାନ ପାଇଁ ପ୍ରଶାସନଙ୍କ ସହିତ ଆଲୋଚନା କରିବା ସହ ଦାବିପତ୍ର ମଧ୍ୟ ଦେଇଛନ୍ତି।
ଆଜ୍ଞା।
ଆଜ୍ଞା, ତ ଲାଗୁଛି କି ଖୁବ୍ ଶୀଘ୍ର ଆପଣଙ୍କ ସମସ୍ୟା ସମାଧାନ ହେଇଯିବ ବୋଲି?
ମ୍ୟାଡ଼ାମ, ଆଜି ଫୋନରେ ଯେତେବେଳେ କଥା ହେଲୁ ସକାଳୁ ଆମେ ଚାଷୀମାନେ, ସେଇ ତାଙ୍କ କଥାରୁ ତ ଜଣା ପଡୁନି କି ଏମାନେ କିଛି ପଦକ୍ଷେପ ନେବେ ଭଳିଆ।
ଆଜ୍ଞା, ଯେଉଁମାନେ ଆଉ ଯେମିତିକି 55 ଜଣ ଚାଷୀ ବର୍ତ୍ତମାନ ପଞ୍ଜୀକୃତରୁ ବା ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି, କେବଳ 55 ଜଣ ନା ଆଉ ବି ଅଧିକ ଚାଷୀ ମଧ୍ୟ ବାହାରି ପାରନ୍ତି?
ମ୍ୟାଡ଼ାମ, ଅଧିକ ଚାଷୀ ମଧ୍ୟ ବାହାରି ପାରନ୍ତି, କିନ୍ତୁ ମ୍ୟାଡ଼ାମ ଆମେ ସେଇ ଜିନିଷ ପାଇଁ ସେମାନଙ୍କୁ ଦୋଷ ଦେଇପାରିବୁନି। କାହିଁକି ମାନେ ଗୋଟେ ଡେଡଲାଇନ ଡ୍ୟୁ ଡେଟ୍ରେ ଜଣେ ଯଦି କାଗଜପତ୍ର ନ ଦେଇଛି, ମାନେ ସେଇ ଜିନିଷ ପାଇଁ ଆମେ ବିଶେଷ କିଛି କହିପାରିବୁନି।
ହୁଁ ହୁଁ
କିନ୍ତୁ ସେଇଟା ବି କରିବା କଥା, ଚାଷୀ ଦେଖିକି ମାନେ ଇଏ କରିକି କରିବା କଥା, କିନ୍ତୁ ସେଇ ପାଇଁ ତ ଆମେ କିଛି କହିପାରିବୁନି ମ୍ୟାଡ଼ାମ।
ଆଜ୍ଞା
ଆଉ ସବୁବେଳେ ମ୍ୟାଡ଼ାମ ଗୋଟେ ଜିନିଷ ହଉଛି, ମାନେ ଦରକାର ପଡ଼ିଲେ ଚାଷୀଟା ଅନ୍ନଦାତା ହେଇଯାଉଛି, ଆଉ ଯେତେବେଳେ ଦରକାର କାମ ସରିଗଲା ମ୍ୟାଡ଼ାମ, ସେତେବେଳେ ଚାଷୀଠୁ ଆଉ ହତଭାଗା କେହି ନାହିଁ ମ୍ୟାଡ଼ାମ।
ଆଜ୍ଞା ହଁ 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 ହୁଁ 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 କାହିଁକିନା ଏ ଯେଉଁ ସମସ୍ୟାଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଏ ସମସ୍ୟାଟି ଆଜିର ସମସ୍ୟା ନା ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଦେଇକି ଆପଣ ଅନେକ ଥର ଗତି କରିଛନ୍ତି?
ମ୍ୟାଡ଼ାମ, ପୂର୍ବରୁ ମଧ୍ୟ ମ୍ୟାଡ଼ାମ ଏମିତି ଗୋଟେ ଦିଟା ତିନିଟା ଚାରିଟା ଏମିତି ଛାଡି ହେଉଥିଲେ, ଏଥର 55 55 ଜଣ ଚାଷୀ ଛାଡି ହେଇଯାଇଛନ୍ତି ମ୍ୟାଡ଼ାମ।
ବର୍ତ୍ତମାନ କାହିଁକିନା ମିଳିତ ଭାବରେ ଆପଣ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି, ମଣ୍ଡିକୁ ଅଚଳ କରିଛନ୍ତି, କାହିଁକିନା ଯଦି ସମସ୍ତ ଚାଷୀଙ୍କର ବର୍ତ୍ତମାନ ଯଦି ରେଜିଷ୍ଟ୍ରେସନ କରାଯାଉନି ତେବେ ଆପଣ ମଣ୍ଡିକୁ ମଧ୍ୟ ଅଚଳ କରୁଛନ୍ତି ବା ଆଗକୁ ଆନ୍ଦୋଳନ ମଧ୍ୟ କରୁଛନ୍ତି। ବର୍ତ୍ତମାନ ସମସ୍ତ ଚାଷୀ ମିଳିତ ଭାବରେ ଆଗକୁ କ'ଣ ପଦକ୍ଷେପ ନେବେ ଆନ୍ଦୋଳନ ଛଡ଼ା? ଯଦି ବର୍ତ୍ତମାନ ବି ଯଦି ସେମାନେ କୌଣସି ପ୍ରକାର ସମସ୍ୟାର ସମାଧାନ କରୁନାହାନ୍ତି, ତାହେଲେ ଆନ୍ଦୋଳନ କ'ଣ ଏକ ମୁଖ୍ୟ ରାସ୍ତା କି ଆପଣଙ୍କ ପାଇଁ?
ଆଉ କଣ କରିବୁ ମ୍ୟାଡ଼ାମ, କାହାକୁ ଯାଇକି କହିବୁ? ମାନେ ଦାବି ପତ୍ରଟା ଆମେ ପ୍ରଶାସନଙ୍କ ପାଖକୁ ପଠେଇଲୁ, ଦାବି ପତ୍ରରେ କପି ଟୁ ଚିଫ ମିନିଷ୍ଟର ମଧ୍ୟ ପଠା ହେଇଛି। ତାପରେ ବି ଯଦି କେହି ନ ଶୁଣିବେ ମ୍ୟାଡ଼ାମ, ତାହେଲେ ଆମେ ରାଜରାସ୍ତାକୁ ହିଁ ଓହ୍ଲେଇବୁ, ତାଠୁ ଆଉ ଅନ୍ୟ ପନ୍ଥା ନାହିଁ ମ୍ୟାଡ଼ାମ କିଛି।
ଆଜ୍ଞା ଆଜ୍ଞା, ନିହାତି ଭାବରେ ଯଦି ଆପଣଙ୍କର କୌଣସି ପ୍ରକାର ଦାବି ପୂରଣ ନ ହେଉଛି ତେବେ ଯେମିତିକି ସମସ୍ତ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଯାଇକି ଆପଣ ବର୍ତ୍ତମାନ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ଶାନ୍ତନୁ ବାବୁ, ଆମ ସହ ଅଧିକ ଆଲୋଚନା କଲେ। ମୁଁ ପୁଣି ଫେରିବି ମହେନ୍ଦ୍ର ଆପଣଙ୍କ ପାଖକୁ। ମହେନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ତ ଚାଷୀ ଏକତ୍ରିତ ହୋଇଛନ୍ତି, 72 ଘଣ୍ଟାର ମୂଲ୍ୟ ସମୟ ମାଗିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ନା ଆସୁଛନ୍ତି, ନା କୌଣସି ପ୍ରକାର ଆଲୋଚନା କରୁଛନ୍ତି, ନା କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା ପାଇଁ ମଧ୍ୟ କିଛି ପରାମର୍ଶ ଦେଉଛନ୍ତି। ମହେନ୍ଦ୍ର, ଶୁଣିପାରୁଛନ୍ତି?
ହଁ, 72 ଘଣ୍ଟା ମହଲତ ଦିଆଯାଇଥିଲା, କିନ୍ତୁ 72 ଘଣ୍ଟା ହୁଏତ 72 ଘଣ୍ଟା ଉପରେ ତାମାନେ ଅଧିକା ହେଇଗଲାଣି, ତଥାପି ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଯଦ୍ୱାରା କି ବର୍ତ୍ତମାନ ଚାଷୀ ଆନ୍ଦୋଳନର ଚେତାବନୀ ଦେଉଛନ୍ତି ଓ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବର୍ତ୍ତମାନ ସଜବାଜ ରହିଛନ୍ତି। ଆମେ ଯଦି ଗୋଟିଏ କଥା କହିବା, ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ଯେଉଁଟା ବ୍ୟବସ୍ଥା କରୁଛନ୍ତି ଯେ ଚାଷୀ କେମିତି ସୁରୁଖୁରୁରେ ତା ଧାନ ବିକ୍ରି କରିପାରିବ ମଣ୍ଡିରେ, ତାର ଗୋଟେ ଟୋକନର ବ୍ୟବସ୍ଥା କରୁଛନ୍ତି ଓ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବ ତାର ବ୍ୟବସ୍ଥା କରାଯାଇଛି। ତା ଭିତରେ ଯେମିତି ଟୋକନର ବ୍ୟବସ୍ଥା କରାଯାଏ, ଟୋକନକୁ ଯେମିତି ଇଏ 55 ଜଣ ଚାଷୀ ଟୋକନ ପାଇବା କଥା, କିନ୍ତୁ ତାଙ୍କର ଟୋକନ ଆସିନି। ହୁଏତ OTP ଦିଆଯାଇଛି, ମୋବାଇଲକୁ OTP ଆସିଛି, କିନ୍ତୁ ଟୋକନର ଆପଣଙ୍କର ରେଜିଷ୍ଟ୍ରେସନ ହେଇନାହିଁ। ଆଉ ଗୋଟେ କଥା ଯେଉଁଟା ରହିଲା କି ଆମର ସମିତି ଯେଉଁଠି ରହିଛି, ଆମର ସମବାୟ ସମିତି ଯେଉଁଟା ଡକୁମେଣ୍ଟ ଦିଆହେଇଥିଲା ତାହା କାର୍ଯ୍ୟକାରୀ ଠିକ ଭାବରେ କଲେ ନାହିଁ, ଯଦ୍ୱାରା ପ୍ରଶାସନିକ ଭାବରେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିବା ମଧ୍ୟ ସୂଚନା ମିଳିଛି।
ଆଜ୍ଞା ମହେନ୍ଦ୍ର, ଯେମିତିକି ଆମେ ବର୍ତ୍ତମାନ ଜଣେ ଚାଷୀଙ୍କ ସହ ଆଲୋଚନା କରୁଥିଲୁ କି 55 ଚାଷୀ ନୁହନ୍ତି, ଆହୁରି ଅଧିକ ଚାଷୀ ମଧ୍ୟ ଏଥିରୁ ବାଦ ପଡ଼ିଥାଇ ପାରନ୍ତି।
ହୁଏତ ରହିଥାଇ ପାରନ୍ତି 55 ଚାଷୀ, 55 ଜଣ ଚାଷୀ ହୁଏତ ଡାଇରେକ୍ଟ ଆସୁଛନ୍ତି, କିନ୍ତୁ ଅନେକ ଚାଷୀ ମଧ୍ୟ ରହିଥାଇ ପାରନ୍ତି ତା ଭିତରେ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିହାତି ଭାବରେ ମହେନ୍ଦ୍ର, ମୋ ସହ ଆପଣ ଯୋଡ଼ି ହେଇଥାନ୍ତୁ। ମୋ ସହ ବର୍ତ୍ତମାନ ଆଉ ଜଣେ ଚାଷୀ ମଧ୍ୟ ଯୋଡ଼ି ହେଇସାରିଲେଣି, ଦାମୋଦର ମୁଣ୍ଡ। ଦାମୋଦର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। ଯେଭଳି ଭାବରେ ବର୍ତ୍ତମାନ ଆପଣ ସମସ୍ତେ ଚାଷୀ ଏକତ୍ରିତ ହୋଇଛନ୍ତି, 72 ଘଣ୍ଟାର କେବଳ ଅପେକ୍ଷା କରିଛନ୍ତି, ଲାଗୁଛି ଯେ 72 ଘଣ୍ଟା ଭିତରେ ଆପଣଙ୍କ ସମସ୍ୟାର ସମାଧାନ ହେବ?
ଆଜ୍ଞା, ହଁ, ସମାଧାନ ପାଇଁ ତ ଦେଇଛନ୍ ଆଜ୍ଞା ସପ୍ଲାଇ ଡିପାର୍ଟମେଣ୍ଟ।
କ'ଣ ହେଇଛି ଦାମୋଦର ବାବୁ, କ'ଣ ଘଟଣାକ୍ରମ କ'ଣ ହେଇଛି? କେତେ ଦିନ ଧରି ଆପଣ ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମେ ଫାଷ୍ଟ ନେଇକିନୁ ମଣ୍ଡି ଆମର ସୋସାଇଟିରେ ଯେନ୍ଟା ରେଜିଷ୍ଟ୍ରେସନ କରିବା ପାଇଁ କାଗଜପତ୍ର ମାଗିଲେ ଆମେ ଦେଇଥିଲୁ।
ହୁଁ ହୁଁ
ଆମକୁ OTP number ବି ଆସିଥିଲା ମେସେଜ।
ହୁଁ ହୁଁ
ତାରପରେ ଏବେ ଆମର ଟୋକନ ନାଇଁ ଆସିନା।
ହୁଁ
ତାରପରେ ERCS କୁ ଜଣାଲୁ, ERCS ବି ସେ ଲାଗି ପଡ଼ିକିନା ସେ କଲେ।
ହୁଁ
ତାରପରେ ସୋସାଇଟିର ଷ୍ଟାଫ 3 ଜଣଙ୍କୁ ଟର୍ମିନେଟ କରିଦେଲେ, ଜଣେ ସସ୍ପେଣ୍ଡ କଲେ।
ହୁଁ ହୁଁ ହୁଁ
ତ ସେ ଷ୍ଟାଫକୁ ଟର୍ମିନେଟ କରିଦେଲେ କି ସସ୍ପେଣ୍ଡ କଲେ ତ ଆମର ସମାଧାନ ନେଇଛି ନା।
ହୁଁ ହୁଁ
ଆମେ ଚାଷୀ ଧାନ କେନ୍ତା କିନା ବିକମୁ, ଆମ ସମାଧାନ ହଉଛି ସେଟା।
ଆଜ୍ଞା, ଆପଣ ଯେତେବେଳେ ଯାଇକି ପ୍ରଶାସନକୁ ସବୁ ଜିନିଷ ଜଣାଇଲେ, ପ୍ରଶାସନଙ୍କ ପାଖରୁ କିଛି ଉତ୍ତର ମିଳିଲା କି?
ସେ ଖାଲି ଆମେ ଟର୍ମିନେଟ କରିଦେଲୁ ବୋଲିକିରି କହିଲେ। ଆମେ ଟର୍ମିନେଟ କରିଦେଲେ ଆମର କାଣା ଅଛି ସାର୍?
ହୁଁ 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 ନାଇଁ, ଏଭଳି ଯୋଉ ତାଙ୍କର ପ୍ରତିକ୍ରିୟାଟି ଆପଣ ଶୁଣିଲେ, ତାପରେ ଆପଣ ସମସ୍ତ ଚାଷୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ପ୍ରଶାସନ ଏ ପର୍ଯ୍ୟନ୍ତ ମଧ୍ୟ ସେ ଆଲୋଚନା କରୁନାହାନ୍ତି,
ଆମେ ଚାଷୀ ଧାନ ବିଲ୍ ଦେବା। ହଁ, ସବୁ ଆଜ୍ଞା, ଆମେ ସବୁ ଚାଷୀ।
ଇଏ କି ପ୍ରକାର ଅବ୍ୟବସ୍ଥା? କାହାକୁ ଦାୟୀ କରିବେ?
ତାରପରେ ଆମେ ERCS କୁ ଜଣାଲୁ।
ହଁ। ହୁଁ
ତ ERCS କହିଲେ ଆରେ ହେବନି
ହୁଁ
ହେବନି କହିଲା ପରେ ସବୁ ଚାଷୀ ଆମେ ମଣ୍ଡି ଆମର ସେଦିନ ଆମର ଫାଷ୍ଟ ଡେ ଥିଲା।
ହୁଁ
ଆମେ ମଣ୍ଡିରେ ନେଇକିନୁ ଆମେ ସବୁ ଚାଷୀ ନେଇକିନୁ ହରତାଲ କଲୁ।
ହୁଁ
ତ CSO ଆରୁ ERCS ଯାଇକିନା ସେମାନେ ପ୍ରତିଶ୍ରୁତି ଦେଇଛନ୍, ଆମେ 72 ଘଣ୍ଟା ଭିତରେ ଆମେ ଏଇଟା ସମାଧାନ କରୁ ବୋଲିକିରି।
ହୁଁ ହୁଁ ଆଜ୍ଞା, ଏତେ ଯୋଉ ଖାମଖିଆଲି ନୀତି ବର୍ତ୍ତମାନ ଦେଖୁଛନ୍ତି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି? ଯେ ଏଠି ଦୋଷାରୋପ କାହାକୁ କରୁଛୁ?
ଆଜ୍ଞା, ଆମର
ଆଜ୍ଞା
ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦାୟୀ।
ଆଜ୍ଞା।
ସେନେ ଗୋଟେ ଆମର ସୋସାଇଟିରେ ଗୋଟେ ଏକ୍ସ ସେକ୍ରେଟାରୀ ଥିଲେ, ତାଙ୍କୁ ବାରମ୍ବାର ବି କହି ଆସୁନୁ। ସେ କହିଲେ ଏଥିରେ ମୋର ଦାୟିତ୍ୱ ଆର୍ କିଛି ନାହିଁ ନା, ମୁଁ ସୁପରଭାଇଜର ହେଇଗଲି ନା।
ହୁଁ ହୁଁ ହୁଁ
ତ ସୁପରଭାଇଜର ଡ୍ୟୁଟି କାଣା ବୋଲିକିରି ପଚରାଲୁ।
ହୁଁ ହୁଁ ହୁଁ
ସେ କହିଲେ ନା ମୁଁ ସୁପରଭାଇଜର ହେଇଗଲା, ମୁଁ ୟାର ସୋସାଇଟିର କଥା ମୁଇଁ ନାଇଁ ବୁଝିବାର।
ଆଜ୍ଞା
ତାରପରେ ପ୍ରଶାସନକେ ଜଣେଇଲୁ ଆରୁ।
ଆଜ୍ଞା, ଯେମିତିକି ବର୍ତ୍ତମାନ ଆପଣ ଯଦି 72 ଘଣ୍ଟା ଭିତରେ ଯଦି କିଛି ପ୍ରତିଶ୍ରୁତି ନ ମିଳୁଛି ବା କୌଣସି ପ୍ରକାର ବ୍ୟବସ୍ଥା ନ କରାଯାଉଛି, ତେବେ ଆଗାମୀ ପଦକ୍ଷେପ ଆପଣ ଆନ୍ଦୋଳନ ବୋଲି ଯାହାକି ମାନି ନେଇଛନ୍ତି?
ହଁ, ଆମେ ଯଦି କିଛି ଯଦି ନାଇଁ ହେଲା ବେଲେ ଆଗାମୀ ଦିନେ ଆମେ ନେଇକିନୁ ଫେର ଆନ୍ଦୋଳନ ରୋଜ ରାସ୍ତାକୁ ଓହ୍ଲାମୁ।
ଆନ୍ଦୋଳନ ଏକ ମୁଖ୍ୟ ରାସ୍ତା ଯାହାକି ଆପଣଙ୍କ ସମସ୍ୟାର ସମାଧାନ କରିବ।
ଆଜ୍ଞା।
ଆଜ୍ଞା, ତ ଏଇ ସମସ୍ୟା ଯେଉଁ ବର୍ତ୍ତମାନ ଆପଣ ଏବେ ସମ୍ମୁଖୀନ ହେଉଛନ୍ତି, ଏଭଳି ସମସ୍ୟା କେବେ ଆଗରୁ ସମ୍ମୁଖୀନ ହୋଇଥିଲେ ନା ଏ ପ୍ରଥମ ଥର?
ନାଇଁ, ଏଇଟା ଏବେ ଆମେ ଆଗରୁ ଏମିତି ହୋଇନଥିଲା ସାର୍, ଏଇଟା ପ୍ରଥମ ହେଇଛି।
ଆଜ୍ଞା, ତ ଆପଣଙ୍କୁ କ'ଣ ଲାଗୁଛି ଯେ ଆଶା ରଖିବେ କି 72 ଘଣ୍ଟା ଭିତରେ ଆପଣଙ୍କୁ କିଛି ଶୁଭ ସମାଚାର ମିଳିପାରେ, କିଛି ଆପଣଙ୍କର ଦାବିକୁ ଯେଉଁ ରହିଛି ଦାବିକୁ ମଧ୍ୟ ମାନି ନିଆଯାଇପାରେ?
ମୁଁ ଗୋଟେ ଭରସା ନାଇଁ ଲାଗବାର ଆଜ୍ଞା।
ଆଜ୍ଞା
ଏଇଟା ମୁଁ ତ ଭରସା ନାଇଁ ଲାଗବାର ଆଜ୍ଞା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦାମୋଦର ବାବୁ ଆଜ୍ଞା ଆପଣଙ୍କ ସହ ଆଲୋଚନା ପାଇଁ।
ଆଜ୍ଞା। ଆଜ୍ଞା।
ଯେଉଁଭଳି ଭାବରେ ସମସ୍ତେ କେବଳ ଆଶା ହିଁ କରିପାରିବେ, ଯଦି ଆଶା ନ ହେଉଛି ବା ପ୍ରତିଶ୍ରୁତି ପୂରଣ ନ ହେଉଛି, ତେବେ ଆଗାମୀ ରାସ୍ତା କେବଳ ଆନ୍ଦୋଳନ ହିଁ, ଯାହାକି ସମସ୍ତ ଚାଷୀ ବର୍ତ୍ତମାନ ଠାନ ନେଇ କରିଛନ୍ତି। ମୁଁ ପୁଣି ଫେରିବି ମହେନ୍ଦ୍ର ଆପଣଙ୍କ ପାଖକୁ। ଯେମିତିକି ବର୍ତ୍ତମାନ ଆମେ ଦୁଇ ଦୁଇ ଜଣ ଚାଷୀଙ୍କ ସହ ଆଲୋଚନା କଲୁ ବର୍ତ୍ତମାନ, କାହିଁକିନା ସେମାନେ କେବଳ ଆଶା ହିଁ କରିପାରିବେ, ତାଠାରୁ ଅଧିକା ସେ କରିପାରୁନାହାନ୍ତି, କାହିଁକିନା ସେ ଯେଉଁ ବିଶ୍ୱାସ ଯେଉଁ ରଖିଛନ୍ତି ପ୍ରଶାସନ ପାଖରେ, ସେ ବିଶ୍ୱାସର ମଧ୍ୟ ସେ ଆଉ ଆସ୍ଥା ଭୋଜନ ହୋଇପାରୁନାହାନ୍ତି। ସମସ୍ତ ଦୋଷ ମଧ୍ୟ ସେ ପ୍ରଶାସନକୁ ଦେଉଛନ୍ତି, ଏଥିପାଇଁ ଦାୟୀ କେବଳ ପ୍ରଶାସନ। ମହେନ୍ଦ୍ର।
ନିହାତି ଭାବରେ ଶୁଭଶ୍ରୀ, ଦେଖନ୍ତୁ, ଯାହା ବି ଯଦି କରୁଛୁ ପ୍ରଶାସନ, ଦେଖନ୍ତୁ, ଆରମ୍ଭରୁ ଯଦି ଆମେ କହୁଛୁ ଯେ ମଣ୍ଡି ଟୋକନ ତାମାନେ ପ୍ରକ୍ରିୟାରୁ କୁହାଯାଉଛି କିମ୍ବା ଆପଣଙ୍କର ଯେଉଁଟା ଇଏ ମଣ୍ଡି ଧାନ ବିକ୍ରି କଥା କୁହାଯାଉଛି, ସବୁ ଜାଗାରେ ପ୍ରଶାସନ ହିଁ ଦାୟୀ ରହୁଛନ୍ତି। ଦେଖନ୍ତୁ, ଧାନ କଟନୀ ଛଟନୀ କଥା ଯଦି ଆମେ କହିବୁ, ଡାଇରେକ୍ଟଲି ମିଲର୍ସ ମାନଙ୍କର ସେମାନେ ସଂଯୋଗ ରହିକି କଟନୀ ଛଟନୀ ବି ଚାଲିଛି, 5ରୁ 6 କେଜି କଟନୀ ଚାଲିଛି, ଯାହାକି ଚାଷୀଙ୍କର ମେନ୍ ସମସ୍ୟା ହିଁ, ମୁଖ୍ୟ ସମସ୍ୟା ହିଁ ସେଇଟା ରହୁଛି। ଯେତେ ପ୍ରଶାସନକୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଖାଲି ଜଷ୍ଟ ଲୋକଙ୍କ ମନକୁ ଭୁଲାଇଲା ପରା ଯେଉଁ କଥାଟି କହୁଛନ୍ତି, ଇଏ ହେଇଯିବ, ଏମିତି କଥା କରିବା କଥା ନୁହଁ ବୋଲି କହୁଛନ୍ତି ଖାଲି, କିନ୍ତୁ ପ୍ରଶାସନ ହିଁ ଭିତରେ ସବୁ ଇନଭଲ୍ଭ ରହୁଛନ୍ତି। ସିଧାସଳଖ ଯଦି କହିବା, ଏପଟେ ସରକାର କହୁଛନ୍ତି ଯେଉଁ ଚାଷୀ କିମ୍ବା ସରି ଯେଉଁ ମିଲର୍ସ ଯଦି ଧାନ ନେବ, ଇଏ କଟନୀ ଛଟନୀ କରିବ, ତାକୁ ସିଧା ଜେଲ୍ ବୋଲିକି କହୁଛନ୍ତି, କିନ୍ତୁ ଏପଟେ ଇନଡାଇରେକ୍ଟଲି ହୁଏତ ତାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ। ଆଜ୍ଞା, ନିହାତି ଭାବରେ। କିନ୍ତୁ ଆପଣ ନିଜେ, ହଁ
ଆଉ ଏଇ ଜାଗାରେ ଯଦି କହିବା, ପ୍ରଶାସନ ହିଁ ଦାୟୀ ବୋଲି କହି ଯାଇପାରିବା।
ଆଜ୍ଞା, ନିହାତି ପ୍ରଶାସନ ଦାୟୀ ବୋଲି ଯାଇକି ଚାଷୀମାନେ ମଧ୍ୟ ସେ ଅଭିଯୋଗ ଆଣୁଛନ୍ତି।
ଶୁଭଶ୍ରୀ,
କିନ୍ତୁ ଆପଣ ନିଜେ ଯାଇକି ଆଲୋଚନା କରିଥିଲେ କି ପ୍ରଶାସନ ସହ? କାହିଁକିନା ଯେତେବେଳେ ଆମେ ଆ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲେ, ଆଲୋଚନା ଯେତେବେଳେ ଆପଣ କରିଛନ୍ତି କି ଯାଇକିନା ପ୍ରଶାସନର କିଛି ଉତ୍ତର ରହୁଛି କି, କାହିଁକି ଏଭଳି ସମସ୍ୟା ରହୁଛି, ସମସ୍ୟା ପାଇଁ ଦାୟୀ କିଏ, କୋଉଠି କିଛି ଅସୁବିଧା ରହିଛି କି, ଏ ସମସ୍ତ ବିକଳ୍ପର ବ୍ୟବସ୍ଥା ମଧ୍ୟ ଦରକାର ରହିଛି, କିଛି ଉତ୍ତର ମିଳିଥିଲା କି ଆପଣଙ୍କୁ?
ଦେଖନ୍ତୁ, ଇଏ ଘଟଣା ପୂର୍ବରୁ ଆମେ ଯେତେବେଳେ ଇଏ ମଣ୍ଡିଟା ଅବରୋଧ କରାଗଲା, ମଣ୍ଡିଟା ଚଲେଇ ଦେବା ଲାଗି କୁହାଗଲା, ଚାଷୀମାନେ ଜିଦ୍ ଧରି ବସିଥିଲେ। ସେ ଟାଇମ୍ରେ ଆମର ଯାଇଥିଲେ SCS, ଯେଉଁ ଉପଖଣ୍ଡ ଯୋଗାଣ ଅଧିକାରୀ ଖଗେଶ୍ୱର ପଣ୍ଡା ଯାଇଥିଲେ, ଆଉ ତାଙ୍କୁ ଆମେ କଥା ହେଇଥିଲୁ, ତାଙ୍କ ସହିତ କଥା ହେଇଥିଲୁ ଯେ ସେ କହିଥିଲେ ଯେଉଁ 55 ଜଣ ଚାଷୀ ଅଛନ୍ତି ସେମାନଙ୍କର ବର୍ତ୍ତମାନ କୌଣସି ସରକାରୀ ସ୍ତରରେ ଟୋକନର ବ୍ୟବସ୍ଥା ହେଇପାରିବ ନାହିଁ, ଆଉ ଯାହା ବି ଯଦି କରାଯିବ ଆମେ ତାର ବିକଳ୍ପ ପନ୍ଥା ଗ୍ରହଣ କରିବୁ, ଆଉ ଯାହା କରିବୁ ବିକଳ୍ପ ପନ୍ଥା ଗ୍ରହଣ କରିବୁ, ଆଉ ଯାହା 72 ଘଣ୍ଟା ସେମାନେ ମହଲତ ମାଗିଛନ୍ତି, ଆଉ 72 ଘଣ୍ଟା ଭିତରେ ହିଁ ଯାହା କିଛି କରିବୁ ବୋଲି ସେମାନେ କହିଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ନା ସେ ଆଲୋଚନା କରୁଛନ୍ତି ନା କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥା କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି।
ଶୁଭଶ୍ରୀ,
ଏ ଆମେ କହିପାରିବା କି ଏକ ପ୍ରଶାସନର ଖାମଖିଆଲି ନୀତି ବୋଲି?
ନିହାତି ଭାବରେ ଶୁଭଶ୍ରୀ, ଦେଖନ୍ତୁ ଯେ ଯେଉଁଦିନ ଠାରୁ ଚାଷୀମାନଙ୍କ ଯେଉଁ ଧାରଣା ରହିଥିଲା କିମ୍ବା ତାଙ୍କର ଗୋଟେ ଅଡ଼ି ବସିଥିଲେ ଯେ ଆମେ ଧାନ ମଣ୍ଡି ଚଲେଇ ଦେବୁ ନାହିଁ ବୋଲିକରି, କିନ୍ତୁ ପ୍ରଶାସନ ଯେତେବେଳେ ଯାଇ କହିଲେ ଯେ ଆମେ 72 ଘଣ୍ଟା ଭିତରେ ସେ କାମର ସମାଧାନ କରିବୁ, କିନ୍ତୁ ଯେତେବେଳେ ମଣ୍ଡି ଠିକ ଭାବରେ ଚାଲିବା ପାଇଁ ଚାଷୀଙ୍କୁ ଛାଡ଼ି ଦିଆଗଲା, ମଣ୍ଡି ଚାଲିବା ପାଇଁ ବ୍ୟବସ୍ଥା କରିଦିଆଗଲା, ଆଉ ସେଇ ଦିନ ଠାରୁ ଆଉ ପ୍ରଶାସନଙ୍କର ଧର ଛୁଆଁ ଦେଉନାହାନ୍ତି। ନା ପ୍ରଶାସନ ଇଏ ଚାଷୀକୁ ଭେଟୁଛନ୍ତି, ନା ତାଙ୍କଠାରୁ କିଛି ମତ ଆସୁଛି, ନା କିଛି ପ୍ରତିକ୍ରିୟା ଆସୁଛି ସେମାନଙ୍କ ପ୍ରତି କ'ଣ କରାଯାଇଛି, ନା ତାଙ୍କ ଯେଉଁ ପ୍ରୋବ୍ଲେମଟା ରହିଥିଲା ତା ସର୍ଟ ଆଉଟ୍ ହେଲା କିମ୍ବା ହେଲା ନାହିଁ, ତା ବିଷୟରେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଠାରେ ଆମେ ସିଧାସଳଖ କହିବା ସୁଶ୍ରୀ ଯେ ଏଠାରେ ନିହାତି ଭାବରେ ପ୍ରଶାସନ ହିଁ ଦାୟୀ ରହୁଛନ୍ତି, ଆଉ ଯେଉଁଟାକି ତାଙ୍କ ତାକୁ ଯଦି କୌଣସି ଅସୁବିଧା ଗଲା କି କୌଣସି ରାସ୍ତାରୋକ କରାଗଲା ବେଲେ ସିଧା ସେ ଖାଲି ଜଷ୍ଟ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, ଆଉ ପ୍ରତିଶ୍ରୁତିଟା ପ୍ରତିଶ୍ରୁତିରେ ହିଁ ରହିଯାଉଛି। ଏଇ ଜାଗାରେ ଆମେ ପୁରାପୁରି ଭାବରେ କହିବା ଯେ ପ୍ରଶାସନ ହିଁ ଦାୟୀ ରହୁଛି, ଆଉ ଆମେ ଆଉ ଅନ୍ୟକୁ କହିପାରିବାନି। ଚାଷୀ ତ ଯାହା କରିବା କଥା ନିଜ ସାଇଡ଼ରୁ ସେ କରିବ ହିଁ କରିବ, ଯେହେତୁ ତାଙ୍କର ଧାନ ବିକ୍ରି କରିବାର ଥିଲା, 55 ଜଣ ଚାଷୀଙ୍କର ଟୋକନ ଆସିନାହିଁ। ତା ବାହାରେ ଯେତେ ଜଣଙ୍କ ଟୋକନ ଆସିଛି ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ପାଣି ପରି, ଆଉ ଯାହା ଯେଉଁମାନଙ୍କର 100 କୁଇଣ୍ଟାଲ ଧାନ ବିକ୍ରି କରିବା କଥା ସେମାନଙ୍କର 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ ଏମିତି ଟୋକନ ଆସିଛି। ତ ସେମାନେ କରିବେ କ'ଣ? ବର୍ତ୍ତମାନ ସିଚୁଏସନରେ ଚାଷୀ ଦୁଇ ସାଇଡ୍ରୁ ସେ ଶୋଷଣ ହେଉଛି, ଗୋଟେ ଏପଟେ ମିଲର୍ସ ମାନଙ୍କ ଦ୍ୱାରା ଶୋଷଣ ହେଉଛି, ତ ଏପଟେ ପ୍ରଶାସନଙ୍କ ଦ୍ୱାରା ସେ ଶୋଷଣ ହେଉଛି। ମଣ୍ଡି ବ୍ୟବସ୍ଥା ଚାଲିଛି, ଟୋକନର ବ୍ୟବସ୍ଥା ଠିକ ନାହିଁ, ଏପଟେ ଆପଣଙ୍କର ଇଏ ମିଲର୍ସ ମାନେ ତାଙ୍କୁ ଶୋଷଣ କରୁଛନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ସମସ୍ତ ପ୍ରକାର ସମସ୍ୟାରେ ବର୍ତ୍ତମାନ ଜୁଝୁଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।